ନମସ୍କାର କହିଲେ କହିବେ କହୁଛି। ଜଣେ ପଳାୟନପନ୍ଥୀଙ୍କୁ ଶହୀଦର ମାନ୍ୟତା ଦେବା ପାଇଁ ଉଦ୍ୟମ ହେଉଛି, ଭଲ। ଆମର ତ ଏଠି ସବୁ ପ୍ରକାର ଉଦ୍ୟମ ହେବା ଉଚିତ। ମୁଁ ଆଜି ଦୁଇ ଜଣ ପୁଲିସ ଅଫିସରଙ୍କ କଥା କହିବି। ଜଣେ ହେଲେ ଡିସିପି, ପ୍ରାକ୍ତନ ଡିସିପି, ଜାଣି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇଛି କି ନ କରାହେଇଛି। ଆଉ ଜଣେ ହେଲେ ଯିଏ ନିଜେ ନିଜକୁ ବଳି ଦେଇଛନ୍ତି, ଜଣେ ଇନ୍ସପେକ୍ଟର ବିୟୁଟି ମହାନ୍ତି। ଡିସିପି ହେଲେ ଯେ ଜଗମୋହନ ମୀନା। ଜଗମୋହନ ମୀନା କାହିଁକି ଇସ୍ତଫା ଦେଲେ? ଏ ଯେଉଁ ଭଳିଆ ତାଙ୍କୁ ଗୋଟେ, ସିଏ ଅମୁକ ଜାଗାରେ ଆଇଆଇଟି କରିଛନ୍ତି, ସେ ଅମୁକରେ ଅମୁକ କରିଛନ୍ତି, ସେ ଜଣେ ଧମକ, ତ ସେଇଟା ବଡ଼ କଥା ନୁହେଁ। ସେ କ'ଣ କ'ଣ କରିଛନ୍ତି, ସେ ଯେତେବେଳେ ଆସିଲେ ସେ ଆଇପିଏସ୍, ଏକଦମ ୟଙ୍ଗ, କ'ଣ କ'ଣ କରିଥିଲେ ଏବଂ ଇସ୍ତଫା ଦେବା ସାଙ୍ଗରେ ତାର କ'ଣ ସମ୍ପର୍କ ଅଛି ମୁଁ ଜାଣିନି। ହେଇଥିବ, ତାଙ୍କର କେରିୟର ଗ୍ରାଫ ଜାଣିବା କଥା ନୁହେଁ, ଆମ ସମସ୍ତଙ୍କର ଜାଣିବା କଥା ଯେ ସେ ଇସ୍ତଫା ଦେଲେ କାହିଁକି। ଭୁବନେଶ୍ୱର ପରି ମାନେ କମିଶନରେଟ୍ ପୁଲିସର ଜଣେ ଡିସିପି, 37 ବର୍ଷ ବୟସରେ କାହାକୁ ଏ ସୁଯୋଗ ମିଳେ ନାହିଁ, ମିଳିନଥିଲା ଆଗରୁ। ୟାକୁ ରଖିଥିଲେ କିଏ? କେଉଁ ଯୋଗ୍ୟତା ଦେଖିକି? କ'ଣ ଆଇଆଇଟି ପାସ୍ ବାଲାକୁ ଦେଖିକି ରଖିଥିଲେ କି? ସେ ଜଣେ, ଆଚ୍ଛା ମୋତେ କୁହନ୍ତୁ, ସେ ଡିସିପି କମିଶନରଙ୍କ ଅପେକ୍ଷା ଡିସିପି ହେଉଛନ୍ତି ଅଧିକ ଏଇ ଯେଉଁ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା, ତାଙ୍କ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ଭୟଙ୍କର ଅଧୋଗତି। ଅର୍ଥାତ୍ ସେ ଜଣେ ସମର୍ଥ ପୁଲିସ ଅଧିକାରୀ ନୁହନ୍ତି, ଏ ତ ପ୍ରମାଣିତ ହେଇଛି। ଆପଣ ମୋତେ ମୁଁ କହିବେ ନା ନା ନା, ପ୍ରମାଣିତ ହେଇନି। କିନ୍ତୁ ସେ ଗଲେ କାହିଁକି, ଇସ୍ତଫା ଦେଇଦେଲେ କାହିଁକି? ଆଇପିଏସ୍ ଚାକିରି କରିଛନ୍ତି ବହୁତ କାଳ, ଆହୁରି ପାଖାପାଖି ଧରି ଦିଅନ୍ତୁ 23 ବର୍ଷ କାଳ କି 25 ବର୍ଷ କାଳ ତାଙ୍କର ଥିବ। ତା ଆଗରୁ ସେ ଇସ୍ତଫା ଦେଇକି ପଳେଇଲେ, ଅର୍ଥାତ୍ ପଳାୟନପନ୍ଥୀ। କିନ୍ତୁ ତାଙ୍କୁ ଗୋଟିଏ କରାଯାଉଛି, ସେ କ'ଣ ନିଜର ସମ୍ପର୍କୀୟଙ୍କ କମ୍ପାନୀ, ନିଜର ନୁହେଁ, ନିଜ ସମ୍ପର୍କୀୟଙ୍କ ଇଏରେ କାମ କରିବେ, ଦାୟିତ୍ୱ ବୁଝିବେ, କାମ କରିବେ, ଦାୟିତ୍ୱ ବୁଝିବେ। ଏମିତି ହୁଏ ନାହିଁ। ଛାଡ଼ିଦେବେ, ଛାଡ଼ିଦେବେ, ଏମିତି ହେଇଛି, ଛାଡ଼ିଛନ୍ତି, ନିଜେ ନିଜେ ନିଜ ନିଜର କରିଛନ୍ତି, କରିବା କଥା ନାହିଁ। କିନ୍ତୁ ଯେଉଁ ଅସଲ କଥାଟାକୁ ଲୁଚେଇ ଦିଆଯାଉଛି, ସେଇଟା ହିଁ ଆମକୁ ଦୁଃଖ ଲାଗୁଛି ଯେ ହଠାତ୍ ଜଣେ ଫାଇନ୍ ମର୍ଣ୍ଣିଂ ଜଣେ ୟଙ୍ଗ ଆଇପିଏସ୍ ଅଫିସର ଡିସାଇଡ୍ କରିବେ ଯେ ମୁଁ ଚାକିରି କରିବି ନାହିଁ, କାରଣ ମୁଁ ଅନ୍ୟ କେଉଁଠି ଯାଇକି ମୋର ଭାଗ୍ୟ ଭବିଷ୍ୟତ ଦେଖିବି ନିଜ ସମ୍ପର୍କୀୟଙ୍କର ବଡ଼ କମ୍ପାନୀରେ। ତ ସେଇଟା ହିଁ ଆମକୁ ଆଶ୍ଚର୍ଯ୍ୟ କରୁଛି। ଯାହା ଆମ ପାଖରେ ସୂଚନା ଅଛି, ସୌମ୍ୟ ହତ୍ୟାକାଣ୍ଡ ହେଉଛି ଏହାର ସବୁଠୁ ବଡ଼। ଏକଥା ମଧ୍ୟ ଆମ ପାଖରେ ଖବର ଅଛି ବା ପହଞ୍ଚିଛି, ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ଭୀଷଣ ବିରକ୍ତ ହେଇଛନ୍ତି ତାଙ୍କ ଉପରେ। ଏମିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ଭୀଷଣ କ୍ଷୁବ୍ଧ, ରୋଷ ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ। କିନ୍ତୁ ମୁଖ୍ୟମନ୍ତ୍ରୀ ତ ଯାଇକି ସବୁଆଡ଼େ ବୁଝିବେନି କୋଉଠି କ'ଣ ହେଇଛି କ'ଣ ହେଇଛି। ଯାହାକୁ ସେ ଦାୟିତ୍ୱ ଦେଇଛନ୍ତି ସେମାନେ ଦାୟିତ୍ୱ ନିର୍ବାହ କରୁନାହାନ୍ତି। କୋଉ ଜାଗାକୁ ତ୍ୱରିତ ଗତିରେ ଯିବେ ନାହିଁ, ରାତି କେତେଟା ହେଲେ ବନ୍ଦ, ଜଗମୋହନ ମୀନାଙ୍କୁ ଆପଣ ଦେଖିବାକୁ ପାଇବେ ନାହିଁ। କିନ୍ତୁ ସୌମ୍ୟ ହତ୍ୟାକାଣ୍ଡଟି ବଡ଼ ସାଂଘାତିକ ଟର୍ଣ୍ଣିଂ ପଏଣ୍ଟ। ବାଲିଅନ୍ତା ଥାନା ଯିଏ ଆଇଆଇସି, ସେତେବେଳେ ବୈଠକ, ସେ ବୈଠକରେ ଥିଲେ ତାଙ୍କ ସହିତ। ଯେତେବେଳେ ଖବର ଆସିଲା ଯେ ଭିଡ଼ ହିଂସା ହେଉଛି, ସେ ତୁରନ୍ତ ସେଠୁକୁ ଯିବା ପାଇଁ ଚାହିଁଲେ। କିନ୍ତୁ ଇଏ ବାବୁ ତାଙ୍କର ଯଦି ବ୍ୟବହାରିକ ଇଏ ନାହିଁ ଯେ ନା ନା ନା, ତୁରନ୍ତ ଯା ବାବା, ତୁ ଆଗେ ଏଠି ବୈଠକ ଫୈଠକ ନା ବସିକି ଯା ନା, ଲଞ୍ଚ ଫଞ୍ଚ କରିବୁ ପରେ କରିବୁ, ତତେ ମୁଁ ଖୋଇଦେବି କ'ଣ, ତୁ ଯା। କିନ୍ତୁ ସେ ଆଇଆଇସିକୁ ଅଟକେଇଲେ, ରହ, ସେଠି କନେଷ୍ଟବଳ ସମ୍ଭାଳି ଦେବ। ଏବଂ ଆଇଆଇସି ଯାହା ତଦନ୍ତକାରୀ ଅଧିକାରୀମାନଙ୍କ ପାଖରେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଏଙ୍କୁ ଯଥେଷ୍ଟ ଲଙ୍ଗଳା କରିବାକୁ ଯେ ୟାଙ୍କ ଯୋଗୁଁ ସେଠିକି ଯାଇପାରିଲେ ନାହିଁ। ଯଦି ସେ ଯାଇଥାନ୍ତେ ଥାନା ଅଧିକାରୀ, ତାହେଲେ କ'ଣ ହେଇଥାନ୍ତା? ଅନ୍ତତଃ ତାଙ୍କୁ ଏମିତି ଟେକି ଟେକିକି ଏଥିରେ ନେଇନଥାନ୍ତେ, ଡାଲାରେ, ଅଟୋ ଡାଲାରେ ତ ନେଇନଥାନ୍ତେ, ଏକଦମ କଦର୍ଯ୍ୟ ଢଙ୍ଗ, ଯାହାକୁ ଇଣ୍ଟରନ୍ୟାସନାଲ ଗଣମାଧ୍ୟମରେ ସେଇ ଫଟୋଟି ବୁଲୁଛି। ସରକାରଙ୍କୁ ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। ନିଜେ ତାଙ୍କୁ କ'ଣ ନିଜେ ତ ଦୌଡ଼ିକି ଯାଇଥାନ୍ତେ। ଡିସିପି କୋଉଠିକି ଯାଆନ୍ତି ଫିଲ୍ଡକୁ, ବିଶେଷ ନାହିଁ, ଘଟିଗଲା ପରେ। ତେଣୁ ଏତେ ବଡ଼ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ବିଗିଡ଼ି ଯାଇଥିଲା, ଯାହାକୁ ବିରୋଧୀ ଦଳ ଇଏ କରୁଛି, ଯାହାକୁ ଅନ୍ୟମାନେ ଇଏ କରୁଛନ୍ତି, ସେଇଠି ଯାହାକୁ ଦାୟିତ୍ୱ ଦେଇଥିଲେ, ଇଏ ହେଉଛନ୍ତି ଡିଜିପିଙ୍କ ଅବଦାନ। ତାଙ୍କୁ ଆଣିବା ଏଠି କେହି ତ ଜଣେ ଆଣିଛନ୍ତି, କିନ୍ତୁ ମୋ ଜାଣିବାରେ ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପାଗ ଭିଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିବା ପରେ ଆଗରୁ ଯ ପଳୟତି ସଜୀବତି। ନିଜ ଦାୟିତ୍ୱ ଆଦୌ ସଠିକ ଭାବେ ନିର୍ବାହ କରିନାହାନ୍ତି ଜଗମୋହନ ମୀନା, ମୋ ସହିତ ସେ ଏକମତ ହେବେ। ଥରେ ମନେ ପକାନ୍ତୁ, ସୌମ୍ୟ ହତ୍ୟାକାଣ୍ଡ ଯେଉଁଦିନ ତାଙ୍କୁ ପିଟାପିଟି ହେଉଥିଲା, ଖବର ଆସିଛି ସାଙ୍ଗ ତୁରନ୍ତ, କିନ୍ତୁ ତୁରନ୍ତ ସେଠିକି ଥାନା ଅଧିକାରୀଙ୍କୁ ପଠେଇବା ପରିବର୍ତ୍ତେ ତାଙ୍କୁ ଅଟକେଇଲେ କାହିଁକି? ନିଜେ କାହିଁକି ତାଙ୍କ ସହିତ ଦୌଡ଼ିକି ନଗଲେ? ଅନ୍ତତଃ ଭିଡ଼ ମୁକାବିଲା କରିବା ଦିଗରେ ସିଏ ତ ଫାଇଟିଂ ଫ୍ରମ୍ the front କରିପାରିଥାନ୍ତେ, ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ହେଇଥାନ୍ତେ। ତା ଛଡ଼ା ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା ବହୁତ ଖରାପ। ମୋ ଜାଣିବାରେ ଭୀଷଣ ଭାବେ ବିରକ୍ତ ହେଇଛନ୍ତି, ଭୀଷଣ ଭୀଷଣ ବିରକ୍ତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁମାନେ ଆମେ ଦାୟୀ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାହିଁକିନା ସେ ସେଇ ମନ୍ତ୍ରୀ, କିନ୍ତୁ ସବୁ ଜାଗା ତ ଯାଇକି ରାତି ଅଧରେ ବୁଲିକିରି ଆଇନ ଶୃଙ୍ଖଳା ପରିସ୍ଥିତି ସିଏ ସଜାଡ଼ିବେନି ନା। ଯେଉଁମାନଙ୍କୁ ରଖିଛନ୍ତି ସବୁ ଅକର୍ମା ଅଧେ। ତେଣୁ ଇଏ ହେଉଛି ଏବେ ଗୋଟେ ସୁଯୋଗ ଅଛି, ସବୁ ଅକର୍ମାଙ୍କୁ ହଟେଇକି ଭଲ ଦକ୍ଷଙ୍କୁ ଦିଅନ୍ତୁ, ରାଜନୈତିକ ହସ୍ତକ୍ଷେପ ବନ୍ଦ କରିଦିଅନ୍ତୁ, ସବୁ କାମ ହେଇଯିବ, ଏକଦମ ଢପାଢପ ସବୁ କାମ ହେବ। ଆଉ ରାଜନୈତିକ ହସ୍ତକ୍ଷେପ କରାଯିବ, ନେତାଙ୍କ ଇଚ୍ଛାରେ ନିଯୁକ୍ତି ବଦଳି ହେବ, ଯାହା ହେବା କଥା ହେବ, ଯାହା ହେଉଛି ହେବ। ଦ୍ୱିତୀୟ କଥାକୁ ଆସିବା, ବିୟୁଟି ମହାନ୍ତି ଚାଉଳିଆଗଞ୍ଜର ଥାନା ଅଧିକାରିଣୀ ଯାହା କଲେ ଆପଣ ଜାଣିଥିବେ। ଏବେ ପ୍ରଥମେ ତ କହିଲେ ଏଟା ଗୋଟେ ସେ କ'ଣ ଗୋଟେ ହେଇଯାଇଥିବ। ଆରେ ତାଙ୍କ ସ୍ୱାମୀ କହୁଛନ୍ତି ମୁଁ କଥା ହେଇଛି, ସବୁ ଭଲ ଥିଲା 10:25ରେ ରାତିରେ, ତାପରେ ଏମିତି କିଛି ଘଟିଥିବ। ତେଣୁ ଦେଖୁ ଦେଖୁ ଆଉ ଜଣେ ଥାନା ବାବୁ ବାହାରିଲେଣି ଏସ୍ଆଇ। ଆମର ଏସ୍ଆଇ ମାନେ ବହୁତ ପାରଙ୍ଗମ, ଆମର ଏସ୍ଆଇ ତ ଜାଣିଛନ୍ତି ଯେଉଁ ଏସ୍ଆଇ ମାନେ ବହୁତ ପାରଙ୍ଗମ। ଏଇ ଏସ୍ଆଇ କୁ ବର୍ତ୍ତମାନ କ'ଣ ହେଇଥିବ? କିଏ କହୁଛି ବ୍ଲାକମେଲ କରୁଥିଲେ, ଆଉ କିଏ କିଏ କହିଲେ ନେତାମାନେ ମଧ୍ୟ ବିୟୁଟିକୁ ସେଠି କଦାପି ଯିବା ପାଇଁ ଚାହୁଁନଥିଲେ। ପାହାଳ ଥାନାରେ ରହୁଥିଲେ, ପାହାଳ ଥାନାରେ ଥିଲେ, ପାହାଳ ଥାନାରୁ ଗଲେ ନନ୍ଦନକାନନ। ତାଙ୍କର କାଳେ 4 ବର୍ଷ ଭିତରେ କାଳେ 5 ଥର ବଦଳି ହେଇଛି। ଶୁଣିବା ପରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏ ତାଙ୍କର ସିଷ୍ଟମଟା କ'ଣ? ଏ ବଦଳି ସିଷ୍ଟମଟା କ'ଣ? ଏ ତୋତେ ପସନ୍ଦ ହଉନି, ମୁଁ ଯା ପଳା ସେଠିକି। ନା ନା, ସେଠି ବି ତୋର ପସନ୍ଦ ନୁହେଁ, ଯା ସେଠିକି। ତ ଜଣେ ତ ମାନସିକ ଇଏରେ ପଡ଼ିଯାଇକି ମରିଯିବ ନାଇଁ। କିନ୍ତୁ ଆଉ ଜଣେ ବ୍ଲାକମେଲର ପୁଲିସ ବିଭାଗରେ ଅଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଇଏ ମଧ୍ୟ ପୁଲିସର ଭାବମୂର୍ତ୍ତିକୁ ପୁରା ଟେକିକି ନେଇକି କୋଉଠି ଥୋଇଦବ ଆପଣ କହିପାରିବେ ନାହିଁ। ଭାବନ୍ତୁ, ଆମର ଏଠି ପୁଲିସ ବ୍ୟବସ୍ଥା ଗଲାଣି କେତେ ବିଗିଡ଼ି ଆଲୋ ବିଜୁଳି ନା ଆପଣମାନେ କ'ଣ କହୁଛନ୍ତି?